ଦାବି ପୂରଣ ନ ହେଲେ ଭୋଟ ବର୍ଜନ କରିବେ ଆର୍ଆର୍ କଲୋନୀ ପଣ୍ଡଲୋଇର ବାସିନ୍ଦା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଲପଙ୍ଗା ସ୍ଥିତ ଆଦିତ୍ୟ ଆଲୁମିନିୟମ କମ୍ପାନୀରେ ବୋମାଲଇ ଗ୍ରାମର ବିସ୍ଥାପିତ ହୋଇଥିବା ପରିବାର ଆର୍ଆର୍ କଲୋନୀ ପଣ୍ଡଲୋଇରେ 10 ବର୍ଷ ହେବ ରହିଆସୁଛନ୍ତି। ଆର୍ଆର୍ କଲୋନୀ ପଣ୍ଡଲୋଇର ସମସ୍ତ ବିସ୍ଥାପିତ ପରିବାର ଏକଜୁଟ ହୋଇ ତାଙ୍କର ରହିଆସୁଥିବା ଘରର ଜମିପଟ୍ଟା ଯୋଗାଇ ଦେବା ସହ ପିଇବା ପାଣି, ରୋଡ ରାସ୍ତା, ସ୍ଥାୟୀ ନିଯୁକ୍ତି ପାଇଁ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲାପାଳ, ଏମ୍ପି, ଏମ୍ଏଲ୍ଏ, ସରପଞ୍ଚଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି। ବିସ୍ଥାପିତ ହୋଇଥିବା ପରିବାରମାନଙ୍କର ଦାବି ପୂରଣ ନହେଲେ ଆସନ୍ତା 20 ଫେବୃଆରୀ 2022କୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଆର୍ଆର୍ କଲୋନୀ ପଣ୍ଡଲୋଇର ସମସ୍ତ ପରିବାର ଅଭିଯୋଗ କରିଛନ୍ତି।
ମୋର୍ ନାଁ ସୁନାଫୁଲା ଚୁରିଆ, ଆର୍ ଆର୍ କଲୋନୀ ମୋର୍ ଘର୍, ଡି ବ୍ଲକ୍ 11 ନମ୍ବର ମୋର୍ କ୍ୱାର୍ଟର। ଆଉ ଆଜ 10 ବରଷ 2011ରୁ 2021 ତଲକ ହେଇଗଲା, 2022 ହେଇଗଲା, ଆଜ ତଲକ ବି କମ୍ପାନୀକେ ଆମେ ଅନୁରୋଧ କଲୁ, କଲେକ୍ଟରକେ ଅନୁରୋଧ କଲୁ, ଯେତେକି ଜିଲ୍ଲା ପରିଷଦକେ ଅନୁରୋଧ କଲୁ, ଏମ୍ଏଲ୍ଏକେ ଅନୁରୋଧ କଲୁ, ଇ ଯେତେ ବି ଅଛନ୍ ସମସ୍ତେ ଆମେ କାହା କିଏ ବି ଆମର୍ କଥା ଶୁଣବାର୍ ନି। ଆମେ ଯେନ୍ ଜାଗାକେ ଗଲେ ଆମର୍ କଥା ଶୁଣବାର୍ ନି। ଖାଲି କମ୍ପାନୀର ଯେ ଯେ କାର ହଉଛେ ଆର୍ ଆମର୍ ହାହାକାର ହଉଛେ। କେବେ ବି ଆମର୍ କିନି କିଛି ସୁବିଧା ହେଇପାରିଲାନି। ଆମେ କେବେ କାହାକେ ଭୋଟ।
ନା ତ ବୋଧନ ବଗର୍ତ୍ତି। ମୁଇଁ ଆର୍ ଆର୍ କଲୋନୀରେ ହେଲାନ 10ରୁ 11 ବର୍ଷ ରହିଲିନ। ଏ ପଟା ଲାଗି ଆମେ ବରାବର ବହୁତ ଜାଗା ଦେଇଛୁଁ, କମ୍ପାନୀକୁ ବି କହିଛୁଁ, ତାର୍ ବାଦ ଆମର୍ କଲେକ୍ଟର ସାର୍କୁ ବି କହିଛୁଁ, ତାର୍ ବାଦ ଏମ୍ଏଲ୍ଏ, ଏମ୍ପି ନ ସରପଞ୍ଚ, ୱାର୍ଡ଼ ମେମ୍ବର ଯାହା ଯାହା ଅଛନ୍ ସମସ୍ତଙ୍କୁ ପୂର୍ବରୁ ଆମେ ଜନଉଛୁଁ ଆଉ ଜନେଇ ସାରିଛୁଁ। କିଛି ଆମର୍ ଲଗଲାଭ ନେଇ ହେବାର୍। ସେଥିର୍ଲାଗି ଆମେ ଭୋଟ ବର୍ଜନ ନେବାର୍ ଲାଗି ନିଷ୍ପତ୍ତି ସମସ୍ତେ ନେଇଛୁଁ କଲୋନୀ ସାରା। ଯଦି ଆମର୍ ପଟା ପାର୍ଜର ସୁବିଧା ହେବା ବୋଲେ ଆମେ ଭୋଟ ଦେବାର୍ ଲାଗି ସ୍ୱୀକାରୋକ୍ତି ପ୍ରକାଶ କରୁଛୁଁ, ନାଇଁ ତ ଆମେ ଭୋଟକୁ ବର୍ଜନ କରିବୁ।
ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ବସନ୍ତ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।